ମା ବିରଜା ମନ୍ଦିର ଓଡ଼ିଶାର ଯାଜପୁର ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିର ଭାରତର ବିରଜା କ୍ଷେତ୍ର ନାମରେ ଜଣା। ଏଠାରେ ଦେବୀ ଦ୍ୱିଭୁଜା ଦୁର୍ଗା ରୂପରେ ପୂଜା ପାଉଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ପଛ ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି ମା ବିରଜା ମନ୍ଦିର, ଯାହାକି ଯାଜପୁରରେ ରହିଛି। ଆଉ ଆଜି ହେଉଛି 15 ତାରିଖ, ଆଜି ହେଲା 15 ଅକ୍ଟୋବର 2023। ଆଉ ଆଜି ସେଇ ଦିନ ଯେଉଁଦିନ ବର୍ଷରେ ଥରେ ଆସିଥାଏ, ମାନେ ଆଜିଠୁ ଷ୍ଟାର୍ଟ ହେଉଛି। ଆଜି 15ରୁ 22 ତାରିଖ ପର୍ଯ୍ୟନ୍ତ ରହୁଛି ମା ବିରଜାଙ୍କ ରଥଯାତ୍ରା, ଯେଉଁଟାକି ଏଇ ମନ୍ଦିରର ଚାରିବେଢ଼ାକ ମା ବିରଜା ରଥରେ ବସିକି ଭ୍ରମଣ କରିବେ। ସୋ ବର୍ତ୍ତମାନ ଆମେ ଅଛୁ ବିରଜା ମାଙ୍କ ମନ୍ଦିରର ବ୍ୟାକ୍ ସାଇଡ଼୍ରେ। ଆଉ କିଛି ଟାଇମ୍ ପରେ ମେ ବି ଏଇଲା ଟାଇମ୍ ହେଇଗଲାନି ଇଭିନିଂ 5ଟା, ଆଉ 7ଟା 7:30 ଟାଇମ୍ ଭିତରେ ମା ବାହାରକୁ ବାହାରିକି ରଥାରୂଢ଼ ହେବେ ବୋଲି ଯାହା କହୁଛନ୍ତି। ତ ଦେଖିବା, ୱେଟ୍ କରିବା ଆଉ ମାଙ୍କ ରଥ କିଛି ଟାଣିବା ଯଦି ଆମେ ପାରିବା। ଆଉ କିଛି ଆପଣଙ୍କୁ ମୁଁ ଦେଖାଇବା ପାଇଁ ମଧ୍ୟ ଚେଷ୍ଟା କରିବି। ତ ଚାଲ, ଆଉ ଚାରି ସାଇଡ଼୍ କ'ଣ କେମିତି ରହିଛି ମାଙ୍କ ବେଢ଼ା, ମୁଁ ଆପଣଙ୍କୁ ଭ୍ରମଣ କରି ଦେଖାଉଛି, ବୁଲିକି ଦେଖାଉଛି।
ପ୍ରଥମେ ଆମେ ଯିବା ନାଭିଗୟା। ମନ୍ଦିର ପରିସର ମଧ୍ୟରେ ନାଭିଗୟା କୂପ ରହିଅଛି, ଯେଉଁଠାରେ ପୁତ୍ରମାନେ ସେମାନଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ବା ପିଣ୍ଡଦାନ କରିଥାନ୍ତି।
ହେଲା ମନ୍ଦିରର ପଛ ଆଗ, ଏଇଠାରେ ରହିଛି ମା ବିରଜାଙ୍କ ଅନ୍ନପ୍ରସାଦ। ମା ଏଇଠାରେ ମିଳିଥାଏ ମା ବିରଜାଙ୍କ ଅନ୍ନପ୍ରସାଦ। ଆଉ କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି, ଯେ କେହି ବି ଏଇ ଲୋକେସନକୁ ଆସୁଛନ୍ତି ଅର୍ଡ଼ର କରିକି ବି ଆସିପାରିବେ।
ଏହି ବିରଜା କ୍ଷେତ୍ର ମଧ୍ୟରେ ସ୍ଥାପିତ କରାହେଇଛି 108 ଶିବଲିଙ୍ଗ। କ'ଣ ଆପଣ ଜାଣନ୍ତି? ତ ଚାଲନ୍ତୁ ବୁଲି ଦେଖିବା।
ତ ଆର ସାଇଡ଼ରେ ଦେଖିଲେ 54 ଶିବଲିଙ୍ଗଙ୍କ ଶିବଲିଙ୍ଗ, ଆଉ ଏଇ ହଲ୍ରେ ମଧ୍ୟ 54 ଶିବଲିଙ୍ଗ ପ୍ରତିଷ୍ଠା କରାହେଇଛି, ଯେଉଁଟାକି ଆମର ବହୁତ ସାରା ମନ୍ଦିରର, ଯେମିତିକି ଆମ ପାଟଣା ମନ୍ଦିର ଆଉ ଏମିତି ବହୁତ ସାରା ମନ୍ଦିର ରହିଛି। ତ ସେ ମନ୍ଦିରର ଶିବଲିଙ୍ଗ ସବୁ ଏଇଠାରେ ପ୍ରତିଷ୍ଠା କରାହେଇଛି। ଏଇ ହେଲା କଲ୍ୟାଣେଶ୍ୱର, ସର୍ବେଶ୍ୱର, ତାରକାଶ୍ୱର, କୈଳାସେଶ୍ୱର, ସୀତେଶ୍ୱର, ଯମେଶ୍ୱର, ରାମେଶ୍ୱର, ଏମିତି ସବୁ ମନ୍ଦିର ରହିଛି ଏଇ ସ୍ଥାନରେ। ଯଜ୍ଞେଶ୍ୱର, ସର୍ବେଶ୍ୱର, ଝାଡ଼େଶ୍ୱର। ଝାଡ଼େଶ୍ୱର ମୁଁ ଜାଣିଛି, ଇଏ ହେଉଛି ଆନ୍ଦପୁର ଶିବ ମନ୍ଦିର। ତ ସବୁ ସ୍ଥାନର ଏଇଠାରେ ଶିବଲିଙ୍ଗ ରହିଅଛି। ତ ଏମିତି କିଛି ରହିଛି ଏଇଠାରେ। ଏଇଠାରେ 108 ଶିବଲିଙ୍ଗ ରହିଛି, ପଛପଟେ ଆପଣମାନେ ଦେଖିଲେ। ଏବେ ଯିବା ମନ୍ଦିର ସାଇଡ଼କୁ ଆଉ ଥରେ। ବର୍ତ୍ତମାନ ମୁଁ ଅଛି ମା ବିରଜା ମନ୍ଦିରର ଫ୍ରଣ୍ଟ ସାଇଡ଼ରେ। ଆଉ ଏମିତି କିଛି ଦେଖାଯାଉଛି ମନ୍ଦିରର ଇଭିନିଂ ବାଲା ଭ୍ୟୁ। ଆଉ ରଥ ବି ରେଡ଼ି ହେଇଗଲାନି, ଆଉ ମା ବାହାରିବା ପାଇଁ ତାଙ୍କର ଛୋଟ ଯେଉଁ ପାଲେଙ୍କି ରହିଛି ସେ ବି ରେଡ଼ି ହେଇଗଲାନି। ଆଉ କିଛି ଟାଇମ୍ ପରେ ମା ବାହାରକୁ ବାହାରି ପାରନ୍ତି। ତ ଚାଲନ୍ତୁ ଦେଖିବା କେତେବେଳେ ମା ବାହାରୁଛନ୍ତି ବାହାରକୁ। ବର୍ତ୍ତମାନ ମୁଁ ଅଛି ଗାଁ ବିରଜା ମନ୍ଦିରର ବାହାରେ, ଆଉ ଏଇଠାରେ ରହିଛି ରଥ। ଆଉ ରଥ ବି ସଜାସଜି ହେଇଗଲାନି, ଫୁଲ ଫୁଲ ଲାଗିଗଲାନି।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। କୁହାଯାଏ 51 ଶକ୍ତିପୀଠ ମଧ୍ୟରୁ କୌଣସି ଶକ୍ତିପୀଠରେ ରଥଯାତ୍ରା ହୋଇନଥାଏ, କିନ୍ତୁ ମା ବିରଜାଙ୍କ ପୀଠରେ ହୋଇଥାଏ ରଥଯାତ୍ରା। ମାଙ୍କ ରଥର ନାମ ସିଂହଧ୍ୱଜ।
ତ ବର୍ତ୍ତମାନ ଟାଇମ୍ ହେଲା 8:40, ଆଉ କିଛି ଟାଇମ୍ ପରେ ଟାଇମ୍ 9ଟା ବି ହେଇଯିବ। ତ ଏପର୍ଯ୍ୟନ୍ତ ଦେବୀ ବା ମା ବିରଜା ବାହାରକୁ ବାହାରି ନାହାନ୍ତି। ତ ଦେଖିବା ଆଉ କେତେ ଟାଇମ୍ ଲାଗୁଛି ତାଙ୍କୁ, ଦେଖିବା।
ଏହା ଥିଲା ମା ବିରଜା କ୍ଷେତ୍ରର ରଥଯାତ୍ରା ସମୟର କିଛି ଦୃଶ୍ୟ, ଯାହା ଆପଣମାନେ ଦେଖିଲେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ।